କୌଣସି ଚ୍ୟାଲେଞ୍ଜ ହେବ ନାହିଁ। ସୁଭଦ୍ରା ଯୋଜନା ବାବଦରେ ପ୍ରଥମ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆହେଇଛି ଏବଂ ସେ ବାବଦରେ ଯାହା ଯାହା ତା'ର ଗାଇଡ଼ଲାଇନ୍ସ ଇତ୍ୟାଦି ଇତ୍ୟାଦି ଯାହା ଯାହା ପ୍ରସ୍ତୁତ କରିବା କଥା, ସେ ଦିଗରେ ବି କାମ ଚାଲିଛି ବିଭାଗ ତରଫରୁ ଏବଂ ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଇମ୍ପ୍ଲିମେଣ୍ଟେସନ୍ ବି ହେବ। ଆଜି କିମ୍ବା ଆସନ୍ତାକାଲି ସୁଦ୍ଧା SOP ନିର୍ଦ୍ଧାରଣ ଯାହା ହେଇଛି, ଯାହା ଆମକୁ ଆସିଛି ରେକମେଣ୍ଡେସନ୍, ସେ ବାବଦରେ ବିଚାର ବିମର୍ଶ ଚାଲିଛି। ତା'ର ଆଇନଗତ ଦିଗ ଗୁଡ଼ିକ, ତା'ର ବିଭିନ୍ନ ଦିଗକୁ ତର୍ଜମା ଚାଲିଛି ଏବଂ ଆସନ୍ତାକାଲି ସୁଦ୍ଧା ସରକାରଙ୍କର ବିଧିବଦ୍ଧ ସେ ବାବଦରେ ଯାହା ନିଷ୍ପତ୍ତି, ସେ ବି ସ୍ପଷ୍ଟ ଆସିଯିବ। ଦେଖନ୍ତୁ, ଆମେ ଅନେକ ଗୁଡ଼ିଏ କଥାକୁ ନୂଆ ପଲିସି ତିଆରି କରିବା, ନୂଆ ଏକ୍ସାଇଜ୍ ପଲିସି, ଯେଉଁ ବିଭିନ୍ନ ଜାଗାରେ ଯେଉଁ ଚୋରା ବିକ୍ରି ୟାକୁ ବନ୍ଦ କରିବାଠୁ ଆରମ୍ଭ କରିକି ପୂର୍ତ୍ତ ବିଭାଗ ଦୃଷ୍ଟିକୋଣରୁ ଆମେ ଏକ 25 ବର୍ଷର ଫ୍ୟୁଚରିଷ୍ଟିକ୍ ପ୍ଲାନ୍ ନେଇକି କାମ ଆରମ୍ଭ କରିବା ପ୍ରକ୍ରିୟାକୁ ଯାଉଛୁ। 25 ବର୍ଷରେ ଓଡ଼ିଶା କେଉଁ ସ୍ଥିତିରେ ଥିବ ଏବଂ ଓଡ଼ିଶାର ବିକାଶକୁ କେଉଁ ସ୍ଥିତି ଯାଏଁ ଟାଣିକି ନେଇକି ଯିବାର ଆବଶ୍ୟକତା ଅଛି, ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚରାଲ ଆବଶ୍ୟକତା ଅଛି, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାର, ରାସ୍ତାଘାଟ ଏସବୁ କଥାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେବାର ଆବଶ୍ୟକତା ଅଛି, ତା ଅନୁଯାୟୀ ଆମ ବିଭାଗ ପୁରାପୁରି ଭାବରେ ଯୋଜନାବଦ୍ଧ ଭାବରେ କାମ ଆରମ୍ଭ କରିଛି ଏବଂ ବହୁତ ଶୀଘ୍ର ସେ ବାବଦରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବାବଦରେ ତାଙ୍କର ପ୍ରେଜେଣ୍ଟେସନ୍ ବି ବିଭାଗ ଦେଖାଇବ ଆଉ ଦେଖାଇବା ପରେ ତାର କାମ ବି ଆମେ ଆରମ୍ଭ କରିବୁ। ଅନେକ ଗୁଡ଼ିଏ ପ୍ରକଳ୍ପ ତା ଭିତରୁ ଏ 100 ଦିନ ଭିତରେ ଆରମ୍ଭ ହେବ ଆଉ ମେଜରିଟି ପ୍ରକଳ୍ପ ଆମେ ଚେଷ୍ଟା କରୁଛୁ 2 ବର୍ଷ ଭିତରେ ତାର ପ୍ରକ୍ରିୟା ଆରମ୍ଭ କରିବୁ, ଯେମିତି 5 ବର୍ଷ ଆମର ସରିଲା ବେଳକୁ ସେ ପ୍ରକଳ୍ପ ଗୁଡ଼ିକ ତିଆରି ହେଇସାରିଥିବ ଏବଂ 25 ବର୍ଷର ଯୋଜନା ବି ଇମ୍ପ୍ଲିମେଣ୍ଟେସନ୍ ହେଇଛି ବୋଲି ଲୋକମାନଙ୍କୁ ଅନୁଭବ ହେଉଥିବ। ଆଉ ଥରେ ଏଭଳିଆ ଏକ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଲେ ରାଜ୍ୟରେ ଶିଳ୍ପର ଏକ ପ୍ରଭୂତ ବିକାଶ ପାଇଁ ଯାହା ଆବଶ୍ୟକତା ଅଛି, ଯେମିତି ଲଜିଷ୍ଟିକ୍ ପାର୍କ ହେଉ, ଯେମିତି ଆପଣଙ୍କର SEZ ହେଉ, ବଡ଼ ବଡ଼ ମେଗା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ସ ହେଉ, ଇଏ ସବୁ କଥା ଆସିବା ପାଇଁ ବହୁତ ଦୂର ରହିବ ନାହିଁ ଏବଂ ସେମାନଙ୍କ ପାଇଁ ବି ଇଜ୍ ଅଫ୍ ଡୁଇଂ ବିଜନେସ୍ର ଯେଉଁ ଫ୍ୟାକ୍ଟର୍ସ ଅଛି, ଯେଉଁଭଳି ଭାବରେ ବିଭିନ୍ନ ଶିଳ୍ପୋଦ୍ୟୋଗୀ ଏବଂ ଇନଭେଷ୍ଟର୍ସଙ୍କୁ ଏଠି ଆମନ୍ତ୍ରଣ କରିବା ପାଇଁ ଯେଉଁ ପ୍ରକ୍ରିୟା ଆବଶ୍ୟକତା ଅଛି, ସେଥିରୁ ଏଇଟା ଗୋଟେ ବଡ଼ ସହାୟକ ଭୂମିକା ନେବ।